ପଡ଼ିଥିବ, ହେଙ୍ଗୁ ପଡ଼ିଥିବ, ବଢ଼ିଆ ଦର ଦର ସିଝା ହେଇଥିବ, ବଢ଼ିଆ ପଦ୍ମ କେଶରୀ ଚାଉଳ, କୃଷ୍ଣମୁଗ ଚାଉଳ, ସୁଆର ମହାସୁଆର ଭାରି ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କ ପାଇଁ ଖେଚେଡ଼ି ପ୍ରସ୍ତୁତ କରିଛନ୍ତି। ତର ତର ହେଇ ଖାଇଦେବେ, ମନ ଚଞ୍ଚଳ। ଚାରି ଭାଇ ଭଉଣୀ ସବୁ ଅନେଇ ରହିଛନ୍ତି। ଭିତରଛ ପଡ଼ଯୋଶୀ ମହାପାତ୍ରେ, ଦଇତା ପତି ମହାପାତ୍ରେ, ପୂଜା ପଣ୍ଡା ରାଜା ମଧ୍ୟ ସେପଟେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଯେ କି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ସ୍ୱରୂପ ସଦା ସର୍ବଦା ନିତ୍ୟ ଭଗବାନଙ୍କ ସେବାରେ ରତ ଥାନ୍ତି। ସେ ମଧ୍ୟ ତତ୍ପର ହୋଇ ଛେରା ପହରାର ପୂର୍ବର ସମସ୍ତ କର୍ମକୁ ସମାପନ କରି ଅପେକ୍ଷା କରି ରହିଛନ୍ତି। ରଥତ୍ରୟ ଆଜି ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ।
ପଣ୍ଡିତ ଶର୍ମା, ଆପଣ ଆଜି ଭାବୁଛନ୍ତି କି ଯେ ଯୋଉ ଗୋଟେ ନିଷ୍ପତ୍ତି ରହିଥିଲା ଯେ ଆଜି ବହୁତ ବିଳମ୍ବ ହବ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା, କିନ୍ତୁ ଲାଗୁଛି ଯେମିତି ମହାପ୍ରଭୁ ମଧ୍ୟ ଗୋଟେ ଆବେଗରେ ଅଛନ୍ତି। ମହାପ୍ରଭୁ ଭକ୍ତଙ୍କ ସହିତ ମିଳନ କରିବା ପାଇଁ ତାଙ୍କ ମନ ଭିତରେ ଯୋଉ ଉତ୍କଣ୍ଠା ରହିଛି, ବୋଧହୁଏ ସହଳ ସହଳ ସବୁ ନୀତିକାନ୍ତି ସମ୍ପୂର୍ଣ୍ଣ ହେଇଯାଉଛି।
କରି କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ।
ରାଜାଙ୍କୁ କିଏ ନିର୍ଦ୍ଦେଶ ଦବ?
କେବୁଲଟା କଟିବ।
ସବୁ ଯାନିଯାତ୍ରାରେ ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି, ନିର୍ଦ୍ଦେଶ ଆସେ, ଯାତ୍ରା ହୁଏ।
ଚକଟି ହେଇଯିବ, କଟିଯିବ।
ଏ ଯାତ୍ରାର।
ଡବଲ ସଟ୍। ଭାଇ, ଟିକେ ପଳେଇ ଆସ।
ଭାଇ, ଟିକେ ଭାଇ, ନମ୍ବର ଟିକେ।
ସେପଟୁ ପଳେଇ, ସେପଟୁ ପଳେଇ ଡାକିଯିବ।
ହଁ, ତା ଦେହରେ ଅଛି ବା, ତା ଦେହରେ ଅଛି ବା।
ଲଗଉନୁ, ଲଗେଇବୁ ନା? ବାଇକ୍ ନେଇଯିବ, ବାଇକ୍ ନେଇଯିବ କେତେ?
ଅଛୁ। ଆମର ସେବା ହେଉଛି ଦେବସ୍ନାନ ପୂର୍ଣ୍ଣିମାଠୁ ଦେବଶୟନ ପୂର୍ଣ୍ଣିମା ଯାକେ ଆମର 6 ବିଜୟ ସେବା। ଆମେ ବହୁତ କଷ୍ଟ କରି ଆଉ ଏ ସେବାଟାକୁ ଆମର ଯେଉଁ ବାପା ଅଜା 14 ପୁରୁଷ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱରେ ରଥଯାତ୍ରା ହେଉଥିଲା, ଆମେ ପ୍ରତ୍ୟେକ ବର୍ଷ ଏମିତି ସେବା କରି ଆସୁଛୁ। ଆମର ଭଟିମୁଣ୍ଡା ଭାଇମାନେ, କଂସାରୀ ଭାଇମାନେ, ଏ ସେବା ଦିଆଯାଇଛି ଆମର କଂସାରୀ ଭାଇମାନଙ୍କୁ। ଯିଏକି ଭଟିମୁଣ୍ଡା ହେଉଛି ଯିଏକି ଭୂଗୋଳ ପ୍ରସିଦ୍ଧ ଗାଁ, ଯିଏକି ସେଠି କଂସା ବାସନ ଆଉ ଯେଉଁ ଘଣ୍ଟ ତିଆରି ହୋଇ ୟାକୁ ଏ ଘଣ୍ଟକୁ ତିଆରି କରି ଆମେ ମହାପ୍ରଭୁଙ୍କ ସେବାରେ ଲଗାଉ।
କେତେ ଜଣ ଆସିଛନ୍ତି ଏଥର?
ଆମେ ଭଟିମୁଣ୍ଡାରୁ ଆସିଛୁ 75 ଜଣ।
ଘଣ୍ଟ କେତେ ପ୍ରସ୍ତୁତ କରିଛନ୍ତି, ନୂଆ କେତେ, ପୁରୁଣା କେତେ? ସବୁ ନୂଆ?
ଆମର ସବୁ ନୂଆ ଘଣ୍ଟ ପ୍ରତିବର୍ଷ ତିଆରି ହୁଏ ଆଉ ମହାପ୍ରଭୁଙ୍କ କାମରେ ଲାଗେ।
ଜଗା ପାଇଁ କ'ଣ ସ୍ପେଶାଲ ଏଥର ରଖିଛନ୍ତି କ'ଣ?
ଏଥରିକ ମାନେ ଜଗା ପାଇଁ ଯିଏକି ବର୍ତ୍ତମାନ ଆମର ବାଦ୍ୟଗୁରୁ ସେ ନୂଆ ବାଦ୍ୟ ଆମକୁ ଶିକ୍ଷା ଦେଇଛନ୍ତି। ଆମେ ଜଗା ପାଇଁ ସେ ବାଦ୍ୟ ପକେଇବୁ। ସେ ବାଦ୍ୟ ନାଁ ହେଉଛି ଝମ୍ପା।
ପ୍ରତିବର୍ଷ ଆସନ୍ତି, ପ୍ରତିବର୍ଷ ଆସନ୍ତି, ଜଗା ପାଖକୁ ଯାଆନ୍ତି, କେବେ ନା କେବେ ଜଗନ୍ନାଥ କ'ଣ ଆଶୀର୍ବାଦ ପାଉଛନ୍ତି?
ଜଗନ୍ନାଥ ଏତିକି ଆମକୁ ଆଶୀର୍ବାଦ କରିଛନ୍ତି ଯେ କି ଜଗନ୍ନାଥଙ୍କ ସତ୍ୱରେ ଆମେ ଜାଗିରି ଖାଇ ରହୁଛୁ ଆଉ ପ୍ରତିବର୍ଷ ଆମକୁ ଭୋଗ ମିଳୁଛି। ଯିଏକି ମହାପ୍ରଭୁ ଆମର ଏତେ ଭାଗ୍ୟବାନ ଯେ କି ମହାପ୍ରଭୁଙ୍କୁ ଆମକୁ ସେବା ଦେଇଛନ୍ତି, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଯିଏକି ଆମର ଘଣ୍ଟୁଆ ଭାଇମାନେ ଯେଉଁମାନେ ଆ ଦେହରେ ନିଯୁକ୍ତି ହୁଅନ୍ତି, ଯଦି ଦୀର୍ଘ 5-10 ଦିନ ଧରିକି ଜ୍ୱରରେ ରହିଥାନ୍ତି କି ଗୋଡ଼ ଖରାପ ଥାଏ କି ଦେହ ଖରାପ ଥାଏ, ସେ ଠିକ୍ ସମୟରେ ତାଙ୍କ ଦେହଟା ମାନେ ଭଲ ହୋଇଯାଏ। ଯିଏକି ତାଙ୍କ ଦେହରେ ଶତ ସିଂହର ବଳ ଆସେ ଆଉ ବଳ ଆସିଲେ ଆମେ ମହାପ୍ରଭୁଙ୍କର କଣ୍ଟିନ୍ୟୁ 3 ଘଣ୍ଟା 4 ଘଣ୍ଟା ସେବା କରୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ।